ଆଜିକାଲି ମୋବାଇଲ ଫୋନ୍ ହେଉଛି ଜୀବନର ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ସକାଳୁ ଉଠିବା ଆରମ୍ଭ ହେଉଛି ଯଦି ମୋବାଇଲ ଫୋନ୍ରେ, ରାତିରେ ଶୋଇବା ମଧ୍ୟ ସମ୍ପୂର୍ଣ୍ଣ ହେଉଛି ମୋବାଇଲ ଫୋନ୍ରେ। ଗୋଟିଏ ପରିବାରରେ ଯେତେ ଜଣ ସଦସ୍ୟ ରୁହନ୍ତୁ, ସେମାନଙ୍କ ମଧ୍ୟରେ ନିଜ ନିଜର କମ୍ ଆଳାପ ଓ ମୋବାଇଲରେ ଅଧିକ ସମୟ ଅତିବାହିତ ହେଉଥିବା ଦେଖିବାକୁ ମିଳୁଛି, ଯାହାକି ଜୀବନ ଉପରେ ଗୋଟିଏ ନକାରାତ୍ମକ ପ୍ରଭାବ ପକାଉଛି। କିନ୍ତୁ ଆଜିର ସମୟରେ ଛୋଟ ଛୁଆ ଜନ୍ମ ହେଉ ହେଉ ଫୋନ୍ ସହିତ ନିଜକୁ ଜଡ଼ିତ ରଖୁଛନ୍ତି। ଯେପରିକି ଛୋଟ ପିଲାଟିଏ ଯଦି ଜିଦି କରିଥାଏ କିମ୍ବା କାନ୍ଦିଥାଏ, ତେବେ ମାଟି ତାକୁ ଚୁପ୍ କରିବା ପାଇଁ ତା ହାତରେ ତୁରନ୍ତ ଫୋନ୍ କିମ୍ବା ଟ୍ୟାବଲେଟ୍ଟିଏ ଦେଇ ଚୁପ୍ କରାଇ ଦେଇଥାଏ। ଏହାଦ୍ୱାରା ଶିଶୁଟି ସେ ସମୟରେ ଚୁପ୍ ତ ହୋଇଯାଇଥାଏ, କିନ୍ତୁ ଏହା ତାହାର ଭବିଷ୍ୟତ ପାଇଁ ଗୋଟିଏ ଗମ୍ଭୀର ପରିଣାମ ସୃଷ୍ଟି କରିଥାଏ। ଏହାଦ୍ୱାରା ପିଲାମାନେ ବଡ଼ ହେବା ଦ୍ୱାରା ଅନ୍ୟ ପିଲାମାନଙ୍କ ସହିତ ମିଶି ପାରନ୍ତିନି। ଏହାଛଡ଼ା ପିଲାମାନଙ୍କର ଏକାଗ୍ରତା ବାଧା ସୃଷ୍ଟି ହୋଇଥାଏ, କାହିଁକିନା ଆଜିର ବ୍ୟସ୍ତବହୁଳ ଜୀବନରେ ମାତା ପିତାମାନେ ଅଧିକ ସମୟ ଦେଇପାରୁନାହାନ୍ତି, ଯାହାଦ୍ୱାରା ପିଲାମାନେ ଅଧିକରୁ ଅଧିକ ସମୟ ଫୋନ୍ରେ ବିତାଇଥାନ୍ତି। ଏପରି ସ୍ଥିତିରେ ସେମାନଙ୍କ ଏକାଗ୍ରତା ଭଙ୍ଗ ହୋଇଥାଏ ଓ ସେମାନଙ୍କ ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଗୋଟିଏ ଗବେଷଣା ଅନୁସାରେ କୁହାଯାଇଛି ଯେ ଛୋଟ ପିଲାଙ୍କ ହାତରେ ମୋବାଇଲ ଧରାଇବା ଅର୍ଥ ସେମାନଙ୍କ ଶୈଶବକୁ ନଷ୍ଟ କରିବା ସହିତ ସମାନ, କାହିଁକିନା ଏଭଳି ସ୍ଥିତିରେ ପିଲାମାନେ କମ୍ ବୟସ୍କ କିମ୍ବା ବଡ଼ମାନଙ୍କ ସହିତ ଖୁବ୍ କମ୍ ଭାବରେ ଆଦାନ ପ୍ରଦାନ କରନ୍ତି। ଏଭଳି ଶିଶୁମାନେ ଭାବାତ୍ମକ ଭାବରେ ଖୁବ୍ ଦୁର୍ବଳ ହୋଇଥାନ୍ତି। ଏହାଛଡ଼ା ଅନ୍ୟ ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ପିଲାମାନଙ୍କ ମୋବାଇଲ ବ୍ୟବହାର ସମୟମାନେ ପଡ଼ିଯିବ ମାତ୍ରକେ ତାଙ୍କ ମଧ୍ୟରେ ଚିଡ଼ଚିଡ଼ା ଭାବ ଅଧିକ ବୃଦ୍ଧି ପାଇଥାଏ। ସେମାନେ ବିଭିନ୍ନ ଆଳ ଦେଖାଇ କାନ୍ଦିବା କିମ୍ବା ଜିଦି କରିବା ଆରମ୍ଭ କରନ୍ତି। ମୋବାଇଲ ଫୋନ୍ ଛୋଟ ପିଲାଙ୍କ ମଧ୍ୟରେ ଶାରୀରିକ ପରିଶ୍ରମ ଘଟାଇବାରେ ବାଧାପ୍ରାପ୍ତ ତ କରୁଛି, ଏହାଛଡ଼ା ସେମାନଙ୍କୁ ଅସାମାଜିକ ମଧ୍ୟ କରିଦେଉଛି। ଯେପରିକି ଘରକୁ ଆସୁଥିବା ଅତିଥିମାନଙ୍କୁ ଅଣଦେଖା କରିବା, ନଚେତ୍ ବଡ଼ମାନଙ୍କ ସହିତ ନିଜର ମନର ଭାବ ବାଣ୍ଟିବା, ଅର୍ଥାତ୍ ଖୁବ୍ କ୍ରୋଧୀ ହୋଇଯିବା ଇତ୍ୟାଦି।